ଦର୍ଶକ ବନ୍ଧୁ, ସମ୍ପ୍ରତି ଭାରତ ଯେତେ ଅଗ୍ରଗତି କରୁଛି, ଯେମିତିକି ଅର୍ଥନୀତିରେ ଅଗ୍ରଗତି, ଚନ୍ଦ୍ରର ଦକ୍ଷିଣ ମେରୁରେ ଭାରତର ଚନ୍ଦ୍ରଯାନ ମିଶନ ସଫଳ, ବର୍ତ୍ତମାନ ବିଭିନ୍ନ ନିର୍ମାଣ ଉଦ୍ୟୋଗ ବିସ୍ତାର ଏବଂ ନୂଆ ନୂଆ କାର୍ଯ୍ୟଶୈଳୀରେ ଅନ୍ତରାଷ୍ଟ୍ରୀୟ ମଞ୍ଚରେ ଭାରତର ଛବି କ୍ରମଶଃ ବୃଦ୍ଧି ପାଉଥିବା ବେଳେ ଏହାକୁ ଦବାଇବା ପାଇଁ ପ୍ରାୟ ପ୍ରାୟ ବିଭିନ୍ନ ବାହ୍ୟ ଦେଶର ସୋସିଆଲ ମିଡ଼ିଆ ପ୍ଲାଟଫର୍ମରେ ଜବରଦସ୍ତ ମାତ୍ରାରେ ଲୋକମାନେ ଭାରତକୁ ନୀଚା ଦେଖାଇବାର ପ୍ରୟାସ ବିଗତ ଦିନମାନଙ୍କରେ ଦେଖିବାକୁ ମିଳିଛି। ଭାରତ ବିରୁଦ୍ଧରେ ଅନେକ ପ୍ରକାରର ପୋଷ୍ଟ, ଯେମିତିକି ମୁଖ୍ୟ ସୋସିଆଲ ମିଡ଼ିଆ ପ୍ଲାଟଫର୍ମ, ପୂର୍ବତନ ଟ୍ୱିଟର ବା ଏବର ଏକ୍ସ କୁହାଯାଉ, ଫେସବୁକ୍ କୁହାଯାଉ, ଏଭଳି ସୋସିଆଲ ମିଡ଼ିଆ ପ୍ଲାଟଫର୍ମରେ ଭାରତକୁ ନୀଚା ଦେଖାଇବା ପାଇଁ ପ୍ରାୟତଃ ବାହ୍ୟ ଦେଶର ଅନେକ ଗୁଡ଼ିଏ ଯୁବପିଢ଼ି ବିଭିନ୍ନ ପ୍ରକାରର ପୋଷ୍ଟ କରିଥାନ୍ତି ଏବଂ କେତେବେଳେ ଏହାକୁ ବିରୋଧ କରାଯାଏ ଏବଂ କେତେବେଳେ ବିରୋଧ କରାଯାଇ ନଥାଏ। କିନ୍ତୁ ଗତ କିଛି ଦିନର ଯେଉଁ ଘଟଣା ସାମ୍ନାକୁ ଆସିଛି, ଏହା ନିଶ୍ଚିତ ମାତ୍ରାରେ ଏକ ଜବରଦସ୍ତ ବିରୋଧ ଭାରତର ଯୁବକ ଯୁବତୀମାନେ, ଯେଉଁମାନେ ଏମିତି କୁହାଯାଉ ଭାରତର ଯୁବାମାନେ, ଯେଉଁମାନେ ବ୍ୟାପକ ସୋସିଆଲ ମିଡ଼ିଆକୁ ବ୍ୟବହାର କରିଥାନ୍ତି, ସେମାନେ ଭାରତ ବିରୋଧୀ ଏକ ପୋଷ୍ଟର ଉଚିତ ଜବାବ ଦେଇଥିବା ସାମ୍ନାକୁ ଆସିଛି। ଏବେ ଆସିବା ମାମଲାକୁ। ହଠାତ୍ ଆଫ୍ରିକାନ ହଉ ବା ପଶ୍ଚିମ ରାଷ୍ଟ୍ରମାନଙ୍କ ମଧ୍ୟରୁ ଟ୍ୱିଟର, ଫେସବୁକ୍ ଏଭଳି ସୋସିଆଲ ମିଡ଼ିଆ ପ୍ଲାଟଫର୍ମରେ "ହ୍ୱାଟ୍ସ ରଙ୍ଗ ୱିଥ୍ ଇଣ୍ଡିଆ" ନାମକ ଏକ ଲାଇନ୍ ଜବରଦସ୍ତ ମାତ୍ରାରେ ଭାଇରାଲ କରିବାରେ ଦେଖାଯାଇଥିଲା। ଭୟଙ୍କର ମାତ୍ରାରେ ଏହା ଟ୍ରେଣ୍ଡ ମଧ୍ୟ କରିଥିଲା। ପାଖାପାଖି ଯଦି କୁହାଯାଏ 1.5 ଲକ୍ଷ ପର୍ଯ୍ୟନ୍ତ ଏହି ସୀମା ପହଞ୍ଚିବାର ମଧ୍ୟ ସମ୍ଭାବନା ରହିଥିଲା। ଏଥିରେ ଅନେକ ଗୁଡ଼ିଏ ଭାରତର ନକାରାତ୍ମକ ଚିତ୍ରକୁ ପ୍ରଦର୍ଶିତ କରି ଲେଖାଯାଉଥିଲା "ହ୍ୱାଟ୍ସ ରଙ୍ଗ ୱିଥ୍ ଇଣ୍ଡିଆ"। ପ୍ରଥମ କଥା ହେଲା, ଏହା ଏକ ଇଂରାଜୀ ଭାଷାରେ ବ୍ୟବହାର କରାଯାଉଥିବା କଟାକ୍ଷ। ଅର୍ଥାତ୍ ଯଦି ଆମେ କୌଣସି ଠିକ୍ କାମ କରିଥାଉ ଏବଂ ଜଣେ ଏଠାରେ ବାଧା ଉପୁଜାଇବା ପାଇଁ ଚେଷ୍ଟା କରେ, ଆମେ ବି ବେଳେବେଳେ ଇଂରାଜୀରେ କହୁ "What's wrong with you?" ସେମିତି ଏବେ ଭାରତର ନକାରାତ୍ମକ ଫଟୋଗୁଡ଼ିକୁ ପକାଇ ଲଗାତାର ଭାବରେ ସୋସିଆଲ ମିଡ଼ିଆକୁ ବ୍ୟବହାର କରି ଏଭଳି ପୋଷ୍ଟ ପକାଇବା ଆରମ୍ଭ କରାଯାଇଥିଲା ଏବଂ କ୍ରମଶଃ ଏହା ଦ୍ରୁତ ଗତିରେ ବିଭିନ୍ନ ଦେଶରୁ ବିଭିନ୍ନ ଯୁବପିଢ଼ି ବା ଲୋକମାନେ ଏଭଳି ଭାରତର ନକାରାତ୍ମକ ଚିତ୍ରକୁ ସାମ୍ନାକୁ ଆଣି "ହ୍ୱାଟ୍ସ ରଙ୍ଗ ୱିଥ୍ ଇଣ୍ଡିଆ" ଲେଖିବା ଆରମ୍ଭ କରିଦେଇଥିଲେ। ତେବେ ସବୁଠୁ ବଡ଼ କଥା ହେଲା, ଏହାର ଉଚିତ ଜବାବ ଏଇଥର ଭାରତର ଯୁବପିଢ଼ି ଦେବା ଆରମ୍ଭ କରିଥିଲେ। ଯେମିତିକି ଯେତେବେଳେ ଏହି ଟ୍ରେଣ୍ଡ ଜୋରସୋର ବ୍ୟାପିଥିଲା, ସେତେବେଳେ ହଠାତ୍ ଏହି ଶବ୍ଦ, ଏହି ଲାଇନଟିକୁ ରଖି, ଏହି ଧାଡ଼ିଟିକୁ ରଖି ଭାରତର ନୂଆ ଦିଶାରେ କାର୍ଯ୍ୟ କରାଯାଉଥିବା ଅନେକ ଗୁଡ଼ିଏ ସୁନ୍ଦର ସୁନ୍ଦର ଫଟୋଚିତ୍ରକୁ ପ୍ରକାଶିତ କରାଯାଇ ଲେଖାଗଲା "ହ୍ୱାଟ୍ସ ରଙ୍ଗ ଇଣ୍ଡିଆ"। ଏଭଳି କରିବାରେ ଆମେ ଭୁଲ କରୁଛୁ। ଭାରତର ଐତିହ୍ୟ ପରମ୍ପରାକୁ ସାମ୍ନାକୁ ରଖାଯାଇ ଲେଖାଗଲା "ହ୍ୱାଟ୍ସ ରଙ୍ଗ ୱିଥ୍ ଇଣ୍ଡିଆ"। ଭାରତର ଭଲ ଛବିକୁ ନେଇ ଅନେକ ଗୁଡ଼ିଏ ପୋଷ୍ଟ ଲଗାତାର ଭାବରେ ତ ଦେଖିବାକୁ ମିଳିଥିଲା ଏବଂ କିଛି ଯୁବପିଢ଼ି ଅନେକ ଗୁଡ଼ିଏ ଘଟଣାକୁ ସାମ୍ନାକୁ ଆଣିଥିଲେ, ଯାହା ସେଇ ଦେଶର ଜନତା ଲୁଚେଇବାକୁ ଚାହିଁଥିଲେ। ଏଥିରେ ଆମେରିକାର ଜଣେ ବିଚାରପତି ଯେତେବେଳେ କୋର୍ଟ ଚାଲିଥିଲା, ସେତେବେଳେ ମୋବାଇଲ ଦେଖୁଥିବାର ଚିତ୍ରକୁ ମଧ୍ୟ ପୋଷ୍ଟ କରାଯାଇ ଲେଖାଗଲା "ହ୍ୱାଟ୍ସ ରଙ୍ଗ ୱିଥ୍ ଇଣ୍ଡିଆ"। ଅନେକ ଗୁଡ଼ିଏ ମଦ୍ୟପାନ କରି ରାସ୍ତାରେ ଗଡ଼ୁଥିବାର ଦୃଶ୍ୟକୁ ଦେଖାଯାଇ ସିଧାସଳଖ ଲେଖାଗଲା "ହ୍ୱାଟ୍ସ ରଙ୍ଗ ୱିଥ୍ ଇଣ୍ଡିଆ"। ଚଳନ୍ତା ମେଟ୍ରୋରେ ଜଣେ ଯୁବତୀଙ୍କୁ ମାଡ଼ ମାରୁଥିବାର ଫଟୋ ଦେଖାଯାଇ ଲେଖାଗଲା "ହ୍ୱାଟ୍ସ ରଙ୍ଗ ୱିଥ୍ ଇଣ୍ଡିଆ"। ଅର୍ଥାତ୍ ଯେସାକୁ ତେସା ଜବାବରେ ତୁମ ଦେଶମାନଙ୍କରେ ଏଭଳି ଘଟଣା ନିତ୍ୟ ନୈମିତ ଘଟୁଥିଲେ ମଧ୍ୟ ଭାରତକୁ ତମେ ଏଭଳି ନୀଚା ଦେଖାଇବାର ଯେଉଁ ପ୍ରୟାସ ଜାରି ରଖିଛ, ଏହାର ଏକ ଉଚିତ ଜବାବ ଭାରତର ଯୁବପିଢ଼ି ଏବେ ପ୍ରାୟ ବୈଶ୍ୱିକ ସ୍ତରରେ ଦେବା ଆରମ୍ଭ କରିଛନ୍ତି। ଏକଥା ସତ କି ନିକଟ ଅତୀତରେ ବର୍ଣ୍ଣ ବୈଷମ୍ୟକୁ ନେଇ ଲଗାତାର ଭାରତକୁ ଟାର୍ଗେଟ କରାଯାଉଛି। ନସଲବାଦକୁ ନେଇ ଭାରତ ଏବେ ପାଶ୍ଚାତ୍ୟ ରାଷ୍ଟ୍ରର ଶିକାର ହେବା ମଧ୍ୟ ଆରମ୍ଭ ହୋଇଛି। ଯଦି ଏହାର ସଦ୍ୟତମ ଉଦାହରଣକୁ ଦେଖିବା, ତାହେଲେ ତାଇୱାନକୁ ଦେଖାଯାଉ। ଏଠାରେ ଜଣେ ଶ୍ରମମନ୍ତ୍ରୀ କହିଥିଲେ କି ଆମର ଭାରତୀୟ ଶ୍ରମିକ ତ ଦରକାର, କାମ କରିବା ଲୋକ ଦରକାର, କିନ୍ତୁ ସେମାନେ ତାଇୱାନ ଭଳି ଦେଖାଯାଉଥିବେ, ସେମାନେ ଗୋରା ହୋଇଥିବେ। ଏଭଳି କିଛି ଟିପ୍ପଣୀ ରଖି ସେ ଭାରତର ଶ୍ରମିକ ଚାହିଁଥିଲେ, ଯେଉଁମାନେ ଯାଇ ତାଇୱାନରେ କାର୍ଯ୍ୟ କରିବେ। ସେପଟରେ ତାଇୱାନ ଅଧିବାସୀମାନେ ସରକାରଙ୍କର ଭାରତୀୟ ଶ୍ରମିକଙ୍କୁ ସେଠାରେ ନିଯୁକ୍ତି ଦେବା ବିରୋଧ ମଧ୍ୟ କରିଥିଲେ ଏବଂ କହିଥିଲେ କି ଏଥିରେ ତାଇୱାନର ଯେଉଁ ସଂସ୍କୃତି ଏବଂ ପରମ୍ପରା ରହିଛି, ଏହା ବିଗିଡ଼ିଯିବ। ଏମାନଙ୍କୁ ବୁଝାଇବା ପାଇଁ ତାଇୱାନର ଶ୍ରମମନ୍ତ୍ରୀ କହିଥିଲେ, ସେଭଳି କୌଣସି ସଂସ୍କୃତି ପରମ୍ପରା ବିଗିଡ଼ିବ ନାହିଁ, କାରଣ ଆମେ ଯଦି ଶ୍ରମିକ ଆଣିବୁ, ସେମାନେ ତାଇୱାନ ଭଳି ଦେଖାଯାଉଥିବା ଦରକାର, ସେମାନେ ଗୋରା ହୋଇଥିବା ଦରକାର, ସେମାନଙ୍କର ଉଚ୍ଚତା ଏତେ ଥିବା ଦରକାର। ଏଭଳି ସ୍ଥିତିରେ ଏହା ଏକ ବିରାଟ ବର୍ଣ୍ଣ ବୈଷମ୍ୟକୁ ନେଇ ଯେଉଁ ତାରତମ୍ୟ ଏବଂ ଭାରତ ବିରୁଦ୍ଧରେ ଯେଉଁଭଳି ଭାବରେ ଟୀକା ଟିପ୍ପଣୀ ତାଇୱାନରୁ ଦେଖିବାକୁ ମିଳିଥିଲା, କେବଳ ଏତିକି ନୁହଁ, ବିଭିନ୍ନ ସମୟରେ ବିଭିନ୍ନ ରାଷ୍ଟ୍ର ଏଭଳି ଯେଉଁ ଘଟଣାକ୍ରମରେ ଭାରତର ବର୍ଣ୍ଣ ବୈଷମ୍ୟ ଚିନ୍ତାଧାରାକୁ ସାମ୍ନାକୁ ଆଣିବା ପାଇଁ ଚେଷ୍ଟା କରିଛନ୍ତି, ଏହାର ଏବେ ଏହି ପୋଷ୍ଟ ମାଧ୍ୟମରେ ଭାରତୀୟ ଯୁବପିଢ଼ି ଜବରଦସ୍ତ ମାତ୍ରାରେ ଏହି ଘଟଣାକୁ ପାଖାପାଖି ସାମ୍ନାକୁ ଆଣି ଏହାର ଏକ ଉଚିତ ଜବାବ ରଖିଛନ୍ତି। ଏବଂ ସବୁଠୁ ବଡ଼ କଥା ହେଲା କି ଯାହାକୁ ଆଲଗୋରିଦିମ୍ ବୋଲି କୁହାଯାଉଛି, ସମ୍ଭବତଃ ଏହି ଘଟଣାର ମୂଳ ଉତ୍ସ ଏକ ଆଲଗୋରିଦିମ୍ ଘଟଣାକୁ ନେଇ ଘଟିଛି। ଆଲଗୋରିଦିମ୍ ଅର୍ଥାତ୍ ପ୍ରତ୍ୟେକ ସୋସିଆଲ ମିଡ଼ିଆ ପ୍ଲାଟଫର୍ମର ଏକ ମୁଖପତ୍ର ରହିଥାଏ ଏବଂ ଏମିତି କିଛି ଟେକ୍ନୋଲୋଜି ଥାଏ କି ଯେକୌଣସି ଜିନିଷକୁ ସାମ୍ନାକୁ ବା ମୁଖପତ୍ରକୁ ଆଣିବା ପାଇଁ ଯେଉଁ ଟେକ୍ନୋଲୋଜିର ବ୍ୟବହାର କରାଯାଏ, ଯେଉଁ ପ୍ରକ୍ରିୟାର ବ୍ୟବହାର କରାଯାଏ, ଏହାକୁ ଆଲଗୋରିଦିମ୍ ବୋଲି କୁହାଯାଏ। ସମ୍ଭବତଃ ଏକ୍ସରେ ବହୁ ଲୋକ କାର୍ଯ୍ୟ କରୁଥାନ୍ତି ଏବଂ ଏମାନଙ୍କ ଭିତରେ କେହି ଜଣେ ଏହି ପ୍ରକ୍ରିୟାକୁ ବ୍ୟବହାର କରି ହଠାତ୍ ପ୍ରଚ୍ଛଦ ପୃଷ୍ଠାରେ "ହ୍ୱାଟ୍ସ ରଙ୍ଗ ୱିଥ୍ ଇଣ୍ଡିଆକୁ ସ୍ଥାନିତ କରିବା ପରେ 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 ଏହାକୁ ଧରି ଟ୍ରେଣ୍ଡ କରିବା ଆରମ୍ଭ କରାଯାଇଥିଲା ଏବଂ ଯାହାର ଜବାବ ଭାରତୀୟ ଯୁବପିଢ଼ିମାନେ ସିଧାସଳଖ ଏମିତି କିଛି ପାଶ୍ଚାତ୍ୟ ଚିତ୍ରକୁ ପୋଷ୍ଟ କରି "ହ୍ୱାଟ୍ସ ରଙ୍ଗ ୱିଥ୍ ଇଣ୍ଡିଆ" ବୋଲି ଲେଖିବା ଆରମ୍ଭ କଲେ। ଏଥିରେ ପ୍ରାୟ ପଶ୍ଚିମ ରାଷ୍ଟ୍ରମାନଙ୍କୁ ମେସେଜ ଥିଲା, ଆଫ୍ରିକାନ ଦେଶକୁ ମେସେଜ ଥିଲା, ଆରବ ଦେଶଙ୍କୁ ମେସେଜ ଥିଲା ଏବଂ ମୋଟାମୋଟି ଭାବରେ ଏଥିରେ ମହିଳାମାନଙ୍କୁ କେମିତି ଅତ୍ୟାଚାର କରାଯାଉଛି, ଉତ୍ପୀଡ଼ନ କରାଯାଉଛି, ଡ୍ରଗ୍ସ ଖାଇ ରାସ୍ତାରେ କେମିତି ଗଡ଼ୁଛନ୍ତି, ଆରବରେ ରାସ୍ତାମାନଙ୍କ କଡ଼ରେ ଥିବା ଲୋକମାନଙ୍କର ଅବସ୍ଥା କ'ଣ ଏବଂ ମୋଟାମୋଟି ଭାବରେ ସେଇ ଗୋଟିଏ କ୍ୟାପସନକୁ, ଗୋଟିଏ ଲାଇନକୁ ରଖି ତଳେ ଏଭଳି କିଛି ପୋଷ୍ଟ କରି କୁହାଗଲା କି ତୁମ ଦେଶରେ ବି ଏଭଳି କିଛି ଜଘନ୍ୟ କାଣ୍ଡ ରହିଛି, ତେଣୁ ତୁମର ବି କିଛି ଭୁଲ ରହିଛି ଏବଂ "ହ୍ୱାଟ୍ସ ରଙ୍ଗ ୱିଥ୍ you" ଏହାକୁ ପ୍ରତିପାଦିତ କରିବା ପାଇଁ ଭାରତର ଯୁବପିଢ଼ିମାନେ ସୋସିଆଲ ମିଡ଼ିଆକୁ ହିଁ ବ୍ୟବହାର କରି ଏହି ପୋଷ୍ଟର ଉଚିତ ଜବାବ ରଖିଥିବା ଏବେ ସାମ୍ନାକୁ ଆସିଛି। ମୋଟାମୋଟି ଏହାକୁ ଏକ ମିଡ଼ିଆ ୱାର୍ ବୋଲି ଧରାଯାଇଥିଲା। ସୋସିଆଲ ମିଡ଼ିଆ ପ୍ଲାଟଫର୍ମରେ ଜବରଦସ୍ତ ମାତ୍ରାରେ ଏହାକୁ ଯୁବପିଢ଼ି ଯେଉଁଭଳି ଭାବରେ କାଉଣ୍ଟର କରିଥିଲେ, ପ୍ରତିରୋଧ କରିଥିଲେ, ସମ୍ଭବତଃ ଏହା ହିଁ ବର୍ତ୍ତମାନର ସୋସିଆଲ ମିଡ଼ିଆକୁ ନେଇ ଚାଲିଥିବା ଘମାସାନ ଘଟଣାରୁ ଗୋଟିଏ ଘଟଣା ବୋଲି ଧରାଯାଇଛି।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ Doctor Bhabani Shankar Mohapatra, Budheswari Colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।